ଏବେ ପ୍ରତି ଗାଁରେ ମିନି ରାଇସ୍ ମିଲ୍ର ଚାହିଦା ବହୁ ମାତ୍ରାରେ ବଢ଼ି ଚାଲିଛି। ଠିକ୍ ଅଛି, ଆପଣମାନେ ଯଦି ମିନି ରାଇସ୍ ମିଲ୍ କିଣିଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି କିଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏ ପ୍ରୋବ୍ଲେମ୍ ଆପଣଙ୍କ ମେସିନରେ ମଧ୍ୟ ଆସିପାରେ। ବହୁତ ଲୋକଙ୍କର ମିନି ରାଇସ୍ ମିଲ୍ରେ ଚଲେଇବା ସମୟରେ ଧାନ ଫସିଯାଉଛି, ଧାନ ଜାମ୍ ହେଇଯାଉଛି, କଳ ଷ୍ଟାର୍ଟ, କଳ ମଧ୍ୟ ବନ୍ଦ ହେଇଯାଉଛି। ଠିକ୍ ଅଛି, ମଟର ଗୁଁ ଗୁଁ ସାଉଣ୍ଡ ହେଉଛି। ସେ ସମୟରେ ଆପଣଙ୍କୁ ତୁରନ୍ତ ହିଁ ବନ୍ଦ କରିବାକୁ ପଡ଼ିବ ମିନି ରାଇସ୍ ମିଲ୍, କାହିଁକିନା ଯଦି ଗୁଁ ଗୁଁ ସେମିତି ସାଉଣ୍ଡ ରହିବ, ତେବେ ଆପଣଙ୍କର ମଟର ପୋଡ଼ି ଯାଇପାରେ। ଏବଂ ଜାମ୍ ଖୋଲିବା ପାଇଁ, ଯଦି ଆପଣଙ୍କର ମେସିନ୍ ଜାମ୍ ହୋଇଯାଇଛି, ଧାନ ଫସିଯାଇଛି, ତେବେ କିଭଳି ଭାବରେ ମେସିନ୍କୁ ଫ୍ରି କରିବେ? ଠିକ୍ ଅଛି, ବହୁତ ଲୋକ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି, ସେମାନେ ଫ୍ରି କରିବା ପାଇଁ ସେମାନେ ଟୋଟାଲ ମିନି ରାଇସ୍ ମିଲ୍ର ଜାଲିକି ହିଁ ଖୋଲି ଦିଅନ୍ତି। ଜାଲି ଖୋଲି ଫେର ଜାଲି ଆଉ ଥରେ ପକାନ୍ତି। ସେଇଟା କରିବା ହିଁ ପୁରାପୁରି ଭୁଲ। ତ ମୁଁ ଆଜି ଏଇ ଭିଡ଼ିଓରେ କହିବି କି କିଭଳି ଭାବରେ ଆପଣ ଯେଉଁ ଜାମ୍ ହେଉଛି ତାକୁ ରିମୁଭ୍ କରିପାରିବେ, ଫ୍ରି କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭାଇକି ସପୋର୍ଟ ନିଶ୍ଚିତ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣଙ୍କ ମିଲ୍ କିଛି ଯେଉଁ ଜାମ୍ ହେଇଯାଉଛି, ଠିକ୍ ଅଛି, ବହୁତ ଲୋକ ଜାମ୍ ହେଇଗଲେ ଏ ପୁରା ଜାଲିକି ଖୋଲୁଛନ୍ତି। ତେବେ ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ଜାମ୍ ଖୋଲିବେ। ଦେଖନ୍ତୁ, କଳ ବର୍ତ୍ତମାନ ଜାମ୍ ହେଇଯାଇଛି। ଦେଖନ୍ତୁ, ଫିତା ବୁଲୁନି, ଦେଖିପାରୁଥିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଏଇଟାକୁ ଚାପିକି ଧରିବାକୁ ପଡ଼ିବ। ଚାପିକି ଧରିଲା ପରେ ଫିତା ବୁଲେଇବେ। ଫିତାକୁ ଟିକେ ତଳ ଉପର କରିଦେବେ, ଫିତା ଫ୍ରି ହେଇଯିବ।